ମୁଖ୍ୟ ଜିନିଷ ହେଉଛି, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଯେତେବେଳେ ସରକାରକୁ ଆସିଲେ, ସେ କହିଥିଲେ "ଆଚ୍ଛା ଦିନ ଆଏଗା"। ପେଟ୍ରୋଲ, ଡିଜେଲ ଏବଂ ଖାଇବା ତେଲର ଏବଂ ଗ୍ୟାସର ଦରଦାମ କମାଇବା ପାଇଁ ଯେଉଁ ସ୍ଲୋଗାନ ଦେଇକରି ଆସିଥିଲେ, ଆଜି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଯେତେବେଳେ କରୋନାରେ ଲୋକମାନେ କରୋନା ମାଡ଼ରେ ହନ୍ତସନ୍ତ ହୋଇଥିଲା ବେଳେ, ଲୋକଙ୍କର ଅର୍ଥନୀତି ଦୁର୍ବଳ ହୋଇଥିବା ବେଳେ, ସେତେବେଳେ କେନ୍ଦ୍ର ସରକାର ଆଜି ପେଟ୍ରୋଲ, ଡିଜେଲ, ଖାଇବା ତେଲ, ଗ୍ୟାସ୍ ଉପରେ ଯେଉଁ ଭାଟ୍ ବସେଇ ପ୍ରତ୍ୟେକ ଦିନ ଦରଦାମ ବୃଦ୍ଧି କରୁଛି, ଯାହାଫଳରେ ଗରିବ, ସାଧାରଣ, ମଧ୍ୟବିତ୍ତ ଲୋକଙ୍କର ଅଣ୍ଟା ଭାଙ୍ଗି ଯାଇଛି। ତେଣୁ ଆମେ ବିଜୁ ଜନତା ଦଳ ତରଫରୁ ଆଜି କେନ୍ଦ୍ର ସରକାର ପାଖରେ ଦାବି କରୁଛୁ ଯେ ଖାଇବା ତେଲ, ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଏବଂ ବିଭିନ୍ନ ଅତ୍ୟାବଶ୍ୟକ ଜିନିଷର ଦରଦାମ କମ୍ କରିବା ପାଇଁ। ତେଣୁ ଆମେ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ମହିଳା ବିଜୁ ଜନତା ଦଳ ତରଫରୁ ଆମର ମହାମାନ୍ୟ ରାଷ୍ଟ୍ରପତିଙ୍କ ନିକଟକୁ ଦାବିପତ୍ର ଦେଇଛୁ।
ଆମର ଉଦ୍ଦେଶ୍ୟ, ଯେଉଁ କେନ୍ଦ୍ର ସରକାର ଯେଉଁ ମିଛ ମିଛ ପ୍ରତିଶ୍ରୁତି ଦେଇଥିଲେ, ଆମେ ମହିଳାମାନଙ୍କୁ ସମ୍ମାନ ଦେବୁ, ମହିଳାମାନଙ୍କୁ ଆମେ ସବୁ କ୍ଷେତ୍ରରେ ଆମେ ସୁବିଧା କରିବୁ, ମହିଳାମାନଙ୍କର ସେ ଗ୍ୟାସ୍ ରେଟ୍ କମେଇବୁ, ତାପରେ ଡାଲି ରେଟ୍ କମେଇବୁ, ଖାଇବା ତେଲ ରେଟ୍ କମେଇବୁ, ତାପରେ ପେଟ୍ରୋଲ, ଡିଜେଲ ସବୁ ରେଟ୍ ବଢ଼ି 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 ଯାଉଛି। ଆମେ ମା' ମାନେ, ମହିଳାମାନେ ସବୁ ହନ୍ତସନ୍ତ ହେଇଗଲୁଣି, ବହୁତ ହଇରାଣ ହେଇଗଲୁଣି। ତ ଆମେ ସେଥିପାଇଁ ପ୍ରତିବାଦରେ ବାହାରିଥିଲୁ ଆଉ ବିଡ଼ିଓଙ୍କୁ ଆମେ ଦାବିପତ୍ରଟା ଦେଇଛୁ।